ଇଆଡ଼େ ଆସ, ଇଆଡ଼େ। କୋଉଠି ଦବା?
ଦର୍ଶକ ବନ୍ଧୁ, କାଲି ସକାଳ ହେଲେ ଦିୱାଲୀ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ଭାବିବେ ଏ ପିଲାଟି ଖାଇବାକୁ ଦେଇକି ବା ବା ନେବା ପାଇଁ ଏ ଭିଡ଼ିଓଟି ବନେଇଛି। ନାଇଁ ଦର୍ଶକ, ଏ ଭିଡ଼ିଓଟି ଦ୍ୱାରା ମୋର ଗୋଟିଏ ବାର୍ତ୍ତା ଆପଣମାନଙ୍କୁ ଦେବା ପାଇଁ ମୁଁ ଚାହୁଁଛି। ଆମେମାନେ ଅନେକ ସମୟରେ ଭୋଜି କରୁଛେ, ମଜା ଖୁସି କରିବା ପାଇଁ ସାଙ୍ଗସାଥି ହେଇକି ଆଉ ଗୋଟେ ଜାଗାକୁ ଯାଉଛେ, ଯେଉଁ ଜାଗାରେ ଆମେ ଭୋଜି ଭାତର ଗୋଟେ ଆୟୋଜନ କରୁଛେ ଆଉ ଅଧିକା ଖାଦ୍ୟ ମଧ୍ୟ ବନଉଛେ, କିନ୍ତୁ ଖାଇଲା ବେଳେ ଅଳ୍ପ ଖାଉଛେ, ବାକି ଖାଦ୍ୟକୁ ସେଠି ଫୋପାଡ଼ି ଦେଇକି ଆସୁଛେ। ଥରେ ଭାବିଲେ ଦେଖି, ସେ ଖାଦ୍ୟ ଯଦି ଆମେ କେତେବେଳେ ଏକାଠି କରିବା, ଆମ ଗାଁରେ ଥିବା ଏଇଭଳି ଜୀବଜନ୍ତୁମାନଙ୍କୁ ଆମେ ଦେବା, ଯେଉଁମାନେ ଆମେ ଶାନ୍ତିରେ ଶୋଇପଡ଼ିଲା ପରେ ଆମକୁ ସେମାନେ ଜଗିଥାନ୍ତି। ଆମ ଗାଁରେ ଏମାନଙ୍କୁ ଆଦର ଆଉ ସ୍ନେହ ମିଳିବା ନିହାତି ଦରକାର ଦର୍ଶକ ବନ୍ଧୁ। ତେଣୁ ଆପଣ ଯେତେବେଳେ ଭୋଜି କରିବାକୁ କୌଣସି ଜାଗାକୁ ଯାଉଛନ୍ତି, ଯେତେବେଳେ ଅଳ୍ପ ଖାଇକି କିଛି ଖାଦ୍ୟ ଫୋପାଡ଼ି ଦେବା ପାଇଁ ବାହାରୁଛନ୍ତି, ସେତେବେଳେ ଏଇ ଗୋଟିଏ କଥା ସଦାସର୍ବଦା ମନେ ରଖିଥିବେ ଦର୍ଶକ ବନ୍ଧୁ, ଏ ଖାଦ୍ୟ ମୁଠାଏର ମୂଲ୍ୟ ଆଉ କେଉଁ ଜୀବ ପାଇଁ ସାତ ସପନ ହେଇପାରେ। ତେଣୁ ମୁଠାଏ ଖାଦ୍ୟ ଯଦି କୌଣସି ଜୀବକୁ ଆମେ ଦେବା, ଭଗବାନ ଉପରେ ଥାଇକି ଆମକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ କୌଣସି ଖାଦ୍ୟକୁ କେବେ ଫୋପାଡ଼ିବାନି, ତାକୁ ସଞ୍ଚୟ କରିବା ଆଉ ଏମିତି କିଛି ଜୀବଜନ୍ତୁକୁ ଦେବା ଯେଉଁମାନେ ଭୋକିଲା ପେଟରେ ରାତିରେ ଶୋଇଥାନ୍ତି। ହାପି ଦିୱାଲୀ, ଜୟ ଜଗନ୍ନାଥ।